ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପୁଟକେଲ ଚୁଆଁ ଗ୍ରାମରେ ଘୁନସର ପ୍ରଗତି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତରଫରୁ ହାତୀ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖପ୍ରାଖୋଲ ବିଡିଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ହରିଶଙ୍କର ରେଞ୍ଜର ରେଞ୍ଜର ଓ ସ୍ୱେଚ୍ଛାସେବୀ ଟିକେନ୍ଦ୍ର ଜାଲ, ବିଦ୍ୟୁତ୍ ବିଭାଗ ଅଧିକାରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଦିନକୁ ଦିନ ରାଜ୍ୟରେ ହାତୀ ମୃତ୍ୟୁ ବଢ଼ି ଚାଲିଥିବା ବେଳେ ହାତୀ ସୁରକ୍ଷା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା କହିଛନ୍ତି ଆୟୋଜକମାନେ।
ସାର୍, ଆଜି କାର୍ଯ୍ୟକ୍ରମ?
ଆମର ଆଜି ପୁଟକେଚୁଆ ଗ୍ରାମରେ ପ୍ରଗତି ପଞ୍ଚାୟତ ହାଇସ୍କୁଲ ତରଫରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ହାତୀ ସୁରକ୍ଷା ପାଇଁକା ଆମେ ଗୋଟେ ବାର୍ତ୍ତା ରଖିଛୁ। ଏଥିରେ ଗୋଟେ ନିହାତି ଭାବରେ ଗୋଟେ ଭଲ ପ୍ରୟାସ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ପଞ୍ଚାୟତ ହାଇସ୍କୁଲର ସମସ୍ତ କର୍ମକର୍ତ୍ତା, ହେଡ଼ମାଷ୍ଟରଙ୍କୁ। ସେ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆଣିଛନ୍ତି। ଏଥିରେ ଆମର ଏନଭାରମେଣ୍ଟ ଏବଂ କ୍ଲାଇମେଟ୍ ଚେଞ୍ଜ, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଏବଂ ତା ସହିତ ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଆଉ PRA member ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଲୋକମାନଙ୍କୁ, ଗ୍ରାମବାସୀମାନଙ୍କୁ ସଚେତନ କରାଇ ପାରିଛେ। ଯେମିତି ଆମେ ଜାଣିଛେ, ଆଗାମୀ ବିଗତ ଦିନରେ ଆମର ଏଲିଫ୍ୟାଣ୍ଟ ଆଉ ହ୍ୟୁମାନ୍ କନଫ୍ଲିକ୍ଟ ବହୁତ ବଢ଼ି ଚାଲିଛି। ତ ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଆମେ କେମିତି ଆଗାମୀ ଦିନରେ ସଚେତନ ନିଜେ ହେଇପାରିବା ଏବଂ ଆମର ସମସ୍ତ ପାରିପାର୍ଶ୍ୱିକ ଯେଉଁମାନେ ଲୋକମାନେ ଅଛନ୍ତି, ଯେଉଁମାନେ ନିହାତି ଭାବେ ପ୍ରତିଦିନ ଜଙ୍ଗଲକୁ ଯାଉଛନ୍ତି, ତାଙ୍କୁ କେମିତି ଆମେ ସଚେତନ କରାଇ ପାରିବା, ତାକି ଆମର ଯାହା ବି ପ୍ରାକୃତିର ଯେଉଁ ଆମର ସୌନ୍ଦର୍ଯ୍ୟ ଅଛି ସେଇଟା ବି ରହିପାରିବ, ହାତୀମାନଙ୍କର ସୁରକ୍ଷା ବି ମଧ୍ୟ ହେଇପାରିବ, ତା ସହିତ ଲୋକମାନେ ବି ମଧ୍ୟ ସେଫ୍ ରହିପାରିବେ, ଯେମିତି ଆମର କନଫ୍ଲିକ୍ଟ ଯେଉଁ ରହୁଛି ସେଇଟା ବି ଧୀରେ ଧୀରେ କମିଯାଇପାରିବ। ଧନ୍ୟବାଦ।
ସାର୍, ଆଜି ସେ କେମିତି
ସାର୍, ଜଙ୍ଗଲ ବିଭାଗ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶରେ ଆଜି ଆମେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଘନସର ସମସ୍ତ କର୍ମକର୍ତ୍ତା ମିଶି ହାତୀ ସୁରକ୍ଷାକୁ ଗୁରୁତ୍ୱ ଦେବା ଚିନ୍ତା କରି ପୁଟକେଲଚୁଆଁକୁ ଆମେ ବାଛିଲୁ ଏବଂ ପୁଟକେଲଚୁଆଁରେ ସଚେତନ ହେବା ଆବଶ୍ୟକତା ନିହାତି ଭାବରେ ଅଛି। ତେଣୁ ଏଇ କାର୍ଯ୍ୟକ୍ରମଟି ଆମେ ଏଇ ଗାଁରେ ରଖିଛୁ ସାର୍। ଆଉ ହାତୀ ଧୀରେ ଧୀରେ ସାର୍, ହାତୀ ବଂଶ ଲୋପ ପାଇବାରେ ବସିଛି। ହାତୀ ବଂଶ ନିହାତି ଭାବରେ ରକ୍ଷା ହେବା ପରିବେଶ ପାଇଁ ମଧ୍ୟ ନିହାତି ଜରୁରୀ। ତେଣୁ ଏହି କାର୍ଯ୍ୟକ୍ରମଟି ଆମେ ଏଠି ରଖିଲୁ ସାର୍।
ସାର୍, ଆଜି ଗୋଟେ ହାତୀ ସୁରକ୍ଷା ଲାଗି ଗୋଟେ ସଚେତନ ହାଇସ୍କୁଲ ତରଫରୁ, ପ୍ରଗତି ହାଇସ୍କୁଲ ତରଫରୁ କରାହେଇଛି, କ'ଣ କହିବେ ସାର୍?
ଏଟା ଇକୋ କ୍ଲବ୍ ଥ୍ରୁରୁ ହେଇଥିଲା। ଆମର ପ୍ରଗତି ପଞ୍ଚାୟତ ହାଇସ୍କୁଲ ଆମର ଏଲିଫେଣ୍ଟ ଆୱାରନେସ୍ ରିଲେଟେଡ଼ ଇଲେକ୍ଟ୍ରିକ୍ୟୁସନ୍କୁ ନେଇକି ଏଠି ପୁଟକେଲଚୁଆ ଗ୍ରାମରେ SHG ମା ଆଉ ପୁଟକେଲଚୁଆ ଭାଇମାନଙ୍କ ମଧ୍ୟରେ କରାଯାଇଥିଲା ଆୱାରନେସ୍ ପ୍ରୋଗ୍ରାମଟା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।